BHED MEdର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟରେ ମଧ୍ୟ ନାମ ଆସିନାହିଁ, ଏବେ ଆପଣ କ'ଣ କରିବେ? ସୋ ଏଇ ଭିଡ଼ିଓରେ ଆମେ ଏଇଟା ଡିସ୍କସ୍ କରିବା। ତ ପ୍ରଥମେ ମୁଁ ଏତିକି କହିବାକୁ ଚାହେଁ, ଦୟାକରି ଡିସଆପଏଣ୍ଟେଡ଼ ହୁଅନ୍ତୁ ନାହିଁ ଏବଂ ଏବେଠାରୁ ହୋପ୍ ଛାଡ଼ନ୍ତୁ ନାହିଁ। ମୁଁ ଜାଣିଛି, ଫର୍ଷ୍ଟ ସିଲେକ୍ସନ୍ ଲିଷ୍ଟରେ ନାମ ଆସିନଥିବା ପରେ ଅନେକ ଷ୍ଟୁଡ଼େଣ୍ଟ ସେକେଣ୍ଡ ସିଲେକ୍ସନ୍କୁ ନେଇ ଆଶା ରଖିଥିଲେ ଆଉ ଏବେ ସେକେଣ୍ଡ ସିଲେକ୍ସନ୍ରେ ମଧ୍ୟ ନାମ ନାହିଁ। ନିଶ୍ଚିତ ଭାବରେ ମନ ତ ଖରାପ ହେବ, କିନ୍ତୁ ଏଠାରେ ଗୋଟିଏ କଥା ମନେ ରଖନ୍ତୁ, ସେକେଣ୍ଡ ସିଲେକ୍ସନ୍ରେ ନାମ ଆସିନାହିଁ ବୋଲି ସବୁକିଛି ସେଠି ଶେଷ ହେଇଗଲା, ଏହା ଭାବନ୍ତୁ ନାହିଁ। ଆଡ଼ମିସନ୍ ପ୍ରୋସେସ୍ରେ ଆଗକୁ ଅଛି କିଛି ଅପଡ଼େଟ୍, ଭ୍ୟାକେନ୍ସି, ସବସିକ୍ୱେଣ୍ଟ ସିଲେକ୍ସନ୍ କିମ୍ବା ଅଫିସିଆଲ୍ ନୋଟିଫିକେସନ୍ ଆସିପାରେ। କିନ୍ତୁ ଏହା ସମ୍ପର୍କରେ କୌଣସି କନଫର୍ମଡ ଇନଫର୍ମେସନ୍ ନଥିଲେ ମୁଁ ମଧ୍ୟ କୌଣସି କଥାକୁ ଫାଇନାଲ୍ ବୋଲି କହିବି ନାହିଁ। ତେଣୁ ଷ୍ଟୁଡେଣ୍ଟସ୍ ମାନେ, ଏବେ ଆପଣମାନେ କ'ଣ କରିବେ? ଫାର୍ଷ୍ଟ କଥା, ଅଫିସିଆଲ୍ ୱେବସାଇଟ୍ ଏବଂ ଅଫିସିଆଲ୍ ନୋଟିଫିକେସନ୍କୁ ରେଗୁଲାରଲି ଚେକ୍ କରନ୍ତୁ। ସେକେଣ୍ଡ, କେହି ହ୍ୱାଟ୍ସଆପ୍, ଟେଲିଗ୍ରାମ, ଫେସବୁକ୍ କିମ୍ବା ଅନ୍ୟ ସୋସିଆଲ୍ ମିଡ଼ିଆରେ କିଛି ଇନଫର୍ମେସନ୍ ସେୟାର କଲେ ତାକୁ ସାଙ୍ଗେ ସାଙ୍ଗେ ବିଲିଭ୍ କରନ୍ତୁ ନାହିଁ। ଥାର୍ଡ଼, ଯେ ପର୍ଯ୍ୟନ୍ତ ଅଫିସିଆଲ୍ ସୋର୍ସରୁ କନଫର୍ମେସନ୍ ଆସିନାହିଁ, ସେ ପର୍ଯ୍ୟନ୍ତ ର୍ୟୁମର୍ କିମ୍ବା ଅନଅଫିସିଆଲ୍ ଇନଫର୍ମେସନ୍ ଉପରେ ବ୍ଲାଇଣ୍ଡ ଟ୍ରଷ୍ଟ କରନ୍ତୁ ନାହିଁ। ଏବଂ ଫୋର୍ଥ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କ ନେମ୍ ସିଲେକ୍ସନ୍ ଲିଷ୍ଟରେ ନାହିଁ ବୋଲି ନିଜକୁ ଅନସକ୍ସେସଫୁଲ୍ ବୋଲି ଭାବନ୍ତୁ ନାହିଁ। ସିଲେକ୍ସନ୍ ଅନେକ ଫ୍ୟାକ୍ଟର୍ସ ଉପରେ ଡିପେଣ୍ଡ କରେ, ଯେମିତିକି ଆପଣଙ୍କ merit category, seat availability, college preference ଏବଂ ଆଭେଲେବଲ୍ ସିଟ୍ସ ଇତ୍ୟାଦି। ତେଣୁ ଏହି ସମୟରେ ପ୍ୟାନିକ୍ କରିବା ପରିବର୍ତ୍ତେ ଅଫିସିଆଲ୍ ଅପଡ଼େଟ୍ସକୁ ପେସେଣ୍ଟଲି ୱେଟ୍ କରନ୍ତୁ। ଯଦି ଆଗକୁ କୌଣସି ସବସିକ୍ୱେଣ୍ଟ ସିଲେକ୍ସନ୍ କିମ୍ବା ଆଡ଼ମିସନ୍ ସମ୍ପର୍କିତ ନୂଆ ଅଫିସିଆଲ୍ ଅପଡ଼େଟ୍ ଆସେ, ତେବେ ନିଶ୍ଚିତ ଭାବରେ ଆପଣମାନେ ତାହା ଚେକ୍ କରନ୍ତୁ ଏବଂ ନିଜର ଆପ୍ଲିକେସନ୍ ଷ୍ଟେଟସ୍ ମଧ୍ୟ ଭେରିଫାଏ କରନ୍ତୁ। ଆଉ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର ଏଥିରେ ମଧ୍ୟ ନାମ ନେଇ, ସେମାନଙ୍କ ପାଇଁ ମୋର ଗୋଟିଏ ରିକ୍ୱେଷ୍ଟ, ଦୟାକରି ନିରାଶ ହୁଅନ୍ତୁ ନାହିଁ। ଗୋଟିଏ ସିଲେକ୍ସନ୍ ଲିଷ୍ଟ ଆପଣଙ୍କ କେପାବିଲିଟି କିମ୍ବା ଫ୍ୟୁଚର୍ ଡିସାଇଡ଼୍ କରେ ନାହିଁ। ଆପଣମାନେ ଅଫିସିଆଲ୍ ଅପଡ଼େଟ୍ ଆସିବା ପର୍ଯ୍ୟନ୍ତ ନିଜର ଡକୁମେଣ୍ଟସ୍ ରେଡ଼ି ରଖନ୍ତୁ, ଆଡ଼ମିସନ୍ ରିଲେଟେଡ଼୍ ଅପଡ଼େଟ୍ସକୁ ରେଗୁଲାରଲି ଚେକ୍ କରନ୍ତୁ, କୌଣସି ଇନଫର୍ମେସନ୍ ମିଳିଲେ ତାହାର ଅଫିସିଆଲ୍ କନଫର୍ମେସନ୍ ନିଶ୍ଚିତ ଭାବରେ ଦେଖନ୍ତୁ। ତେଣୁ ହୋପ୍ ରଖନ୍ତୁ, ପେସେନ୍ସ ରଖନ୍ତୁ, କେବଳ ଅଫିସିଆଲ୍ ଇନଫର୍ମେସନ୍କୁ ଫଲୋ କରନ୍ତୁ। ଆଶା କରୁଛି ଆଗାମୀ ଅପଡ଼େଟ୍ ସମସ୍ତଙ୍କ ପାଇଁ ଭଲ ଖବର ନେଇକି ଆସିବ। ଆଉ ଯଦି ଏହି ଆଡ଼ମିସନ୍ ପ୍ରୋସେସ୍ ସମ୍ପର୍କରେ ଆପଣଙ୍କର କୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ନିଜର କ୍ୟୁରି ଲେଖିପାରିବେ। All the very best to all the students. Thank you and stay updated.